ନମସ୍କାର, good evening, good morning, good afternoon. ଏ ସମାଜରେ ଆମେ କେତେବେଳେ ଅନ୍ୟକୁ ପରିବର୍ତ୍ତନ କରିପାରିବା, କେତେବେଳେ ଅନ୍ୟକୁ ଆମେ ଠିକ୍ ରାସ୍ତାରେ ନେଇପାରିବା, କେତେବେଳେ ଅନ୍ୟକୁ ଆମେ ସୁଚଳ ପଥରେ ଆଗେଇ ନେଇପାରିବା? ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ଠିକ୍ ରହିବାନି, ଆମେ ଅନ୍ୟ କେତେବେଳେ ଠିକ୍ ରଖିପାରିବାନି। ଆଉ ଯେତେବେଳେ ଆମେ ନିଜର ଅନ୍ତରାତ୍ମାରେ ସକାରାତ୍ମକ ଚିନ୍ତା କରିବା, ସେତେବେଳେ ଯାଇ ଆମ ମସ୍ତିଷ୍କ ସୁସ୍ଥ ରହିବ। ମସ୍ତିଷ୍କ ସୁସ୍ଥ ରହିଲା ପରେ ଆମେ ଅନ୍ୟକୁ ସୁଚିନ୍ତାରେ ଦେଖିପାରିବା। ସବୁବେଳେ ଆମେ ଅନ୍ୟର ଖରାପ ଚିନ୍ତା କରିବାନି। ଯଦି ଆମେ ଅନ୍ୟର ଖରାପ ଚିନ୍ତା କରିବାନି, ତାହେଲେ ଆମର ବି କେହି ଖରାପ ଚିନ୍ତା କରିବେ ନାହିଁ। ଆମେ ଯଦି ଗୋଟେ ଭଲ ମଣିଷ ହୋଇପାରିବା, ତାହେଲେ ଅନ୍ୟକୁ ଭଲ ମଣିଷରେ ପରିବର୍ତ୍ତନ କରିପାରିବା। ଏ ସମାଜରେ ସବୁବେଳେ ମଣିଷକୁ ପରିବର୍ତ୍ତନ ହେବା ଦରକାର। ଆମେ ଯଦି ପରିବର୍ତ୍ତନ ହେବା, ତାହେଲେ ସମାଜକୁ ପରିବର୍ତ୍ତନ ନିହାତି କରିପାରିବା। ଏ ସମାଜରେ ମଣିଷ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏ ମାନବ ଜନ୍ମ ଭଗବାନ ଆମକୁ ଦେଇଛି।